ତ ଫାଇନାଲି ଆଜି ବାହାରିବାକୁ ଯାଉଛି ଦଶମ ପିଲାଙ୍କ ରେଜଲ୍ଟ। ଆଜି ହେଉଛି ଜୁଲାଇ 6। ଆଉ କିଛି ସମୟ ପରେ ଆପଣଙ୍କ ଟେନ୍ଥର ରେଜଲ୍ଟ ବାହାରିବ 1ଟାଏ ବେଳେ। ଆଜି ଦିନ 1ଟାଏ ବେଳେ ଆପଣଙ୍କ ରେଜଲ୍ଟ ବାହାରିବାକୁ ଯାଉଛି। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇଦେବି, ଆପଣ କିଭଳି ଭାବରେ ଯଦି କାହାର ରୋଲ୍ ନମ୍ବର ଜାଣିନାହାନ୍ତି, ଖାଲି ନାଁଟି ଏଣ୍ଟର କରିକି କିଭଳି ତା ଦଶମର ରେଜଲ୍ଟ ଚେକ୍ କରି ନେଇପାରିବେ। ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସରେ ଜଣାଇଦେବି। ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜମା ବି ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ଦଶମ ରେଜଲ୍ଟ ବହୁତ ହି ଭଲ ହୋଇଥିବ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗୁଥିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ ଆଜି ଆମ ଏ ଭିଡ଼ିଓର ଲାଇକ୍ ଟାର୍ଗେଟ୍ ସେମିତି କିଛି ବି ନାହିଁ, ଆପଣଙ୍କୁ ଯେତେ ଇଚ୍ଛା ସେତେ ଲାଇକ୍ କମ୍ପ୍ଲିଟ୍ କରିନେବେ। ତ ଖାଲି ନାଁରୁ ଆପଣ କିଭଳି ରେଜଲ୍ଟ ଦେଖିବେ କହିବା ପୂର୍ବରୁ ମୁଁ ଆପଣଙ୍କୁ ଆଗ ଜଣାଇ ଦେଉଛି, ଏମିତି ବି ଗୋଟେ ଆପ୍ଲିକେସନ୍ ଅଛି, ଯେଉଁକି ଆପ୍ଲିକେସନ୍ ସାହାଯ୍ୟରେ ଆପଣ ଗୋଟିଏ କ୍ଲିକ୍ କରିକି ସେଠି ଆପଣ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ଆପଣ ଆରାମସେ ଆପଣଙ୍କ ରେଜଲ୍ଟ ଚେକ୍ କରିନେଇପାରିବେ। ଆପ୍ଲିକେସନ୍ଟି ଆପଣଙ୍କୁ ପ୍ଲେ ଷ୍ଟୋରରେ ମଧ୍ୟ ଆଭେଲେବଲ୍ ଅଛି। ତା ସହିତ ମୁଁ ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ଲିଙ୍କ୍ ଦେଇଛି। ସେ ଓଡ଼ିଶା ବୋର୍ଡ଼ ରେଜଲ୍ଟ ଲେଖି ସର୍ଚ୍ଚ କଲେ ଫାଷ୍ଟ ଆପଣଙ୍କୁ ଆପ୍ଲିକେସନ୍ ମିଳିବ। ସିମ୍ପଲି ଆପଣ ସେଠୁ କ୍ଲିକ୍ କରିକି ଆପ୍ଲିକେସନ୍ଟିକୁ ଡାଉନଲୋଡ଼ କରିନେବେ। ବହୁତ ହି ବଢ଼ିଆ ଆପ୍ଲିକେସନ୍। ତା ସହିତ ଯଦି ଆପଣଙ୍କୁ ଆପ୍ଲିକେସନ୍ଟି ଭଲ ଲାଗିବ, ତାହେଲେ ଆପ୍ଲିକେସନ୍ଟିକୁ ଆପଣ ଚାହିଁଲେ ରେଟିଂ ବି କରି ନେଇପାରିବେ। କିଭଳି କ'ଣ ଆପ୍ଲିକେସନ୍, ସେଇଟା ବି ଆପଣ ଜଣାଇ ନେଇପାରିବେ। ତା ସହିତ ଆପଣ ଆପ୍ଲିକେସନଟି ଡାଉନଲୋଡ଼ କରି ଯେତେବେଳେ ଓପନ୍ କରିବେ, ନେକ୍ସଟ ଅପସନ୍ ଏଇଭଳିଆ ଶୋ କରିବା। ଦେଖନ୍ତୁ, ଆପଣଙ୍କୁ ଏଠି ଟେନ୍ଥ ରେଜଲ୍ଟ ଆଉ ଟୁଏଲ୍ଥ ରେଜଲ୍ଟର ମଧ୍ୟ ଅପସନ୍ ଅଛି। ଆପଣ ଯେତେବେଳେ ଟେନ୍ଥ ରେଜଲ୍ଟ ବାହାରିବ, ଆପଣ ଚାହିଁଲେ ସିମ୍ପଲି ଟେନ୍ଥ ରେଜଲ୍ଟ ଉପରେ କ୍ଲିକ୍ କରିକି ଚେକ୍ ରେଜଲ୍ଟ ନାଁ ଉପରେ କ୍ଲିକ୍ କରିକି ଆପଣ ଆପଣଙ୍କ ଦଶମର ରେଜଲ୍ଟକୁ ଚେକ୍ କରି ନେଇପାରିବେ। କେବଳ ନିଜ ନାଁରୁ ଆପଣ ଯଦି ରେଜଲ୍ଟ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଚାହିଁଲେ bseodisha.ac.in ଏ ୱେବସାଇଟ୍କୁ ଆସିଲା ପରେ ଆପଣଙ୍କୁ ଥ୍ରୀ ଡଟ୍ ମିଳିବ ଉପରେ। ସିମ୍ପଲି ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ଏଠି ରେଜଲ୍ଟର ଅପସନ୍ ଆସିବ। ସିମ୍ପଲି ରେଜଲ୍ଟସ୍ ଉପରେ କ୍ଲିକ୍ କରିବେ। ଜାଣନ୍ତୁ, ଏବେ ରେଜଲ୍ଟ ବାହାରିନି, ଆଉ କିଛି ସମୟ ପରେ ରେଜଲ୍ଟ ବାହାରିବ। କିନ୍ତୁ ଏବେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ସିମ୍ପଲି ଆପଣ ଏଇଭଳି ଯେତେବେଳେ କ୍ଲିକ୍ କରିବେ, ଏଇଠି ଆପଣ ଦେଖିପାରୁଥିବେ ଆନୁଆଲ୍ CHSE exam 2022 ଲେଖା ହେଇକି ଅପସନ୍ ଆସିଯାଇଛି। ଆଉ ଦେଖିପାରୁଥିବେ ଅଲଗା ଯେଉଁ ଅପସନ୍ ଆସିଛି, ଏଠି ଆପଣଙ୍କୁ ଆଭେଲେବୁଲ୍ ନାଉର ଅପସନ୍ ଆସିଛି। କିନ୍ତୁ ଏଠି ଏପର୍ଯ୍ୟନ୍ତ ଆପଣଙ୍କୁ ଆଭେଲେବୁଲ୍ ନାଉର ଅପସନ୍ ଆସିନି। ସେଠି ଆପଣ କ୍ଲିକ୍ କଲେ ଆପଣଙ୍କ ନେକ୍ସଟ ଅପସନ୍ ମଧ୍ୟ ଏଇଭଳିଆ ଆସିବ। ଆଉ ଯେତେବେଳେ ରେଜଲ୍ଟ ଆସିବ, ଆପଣଙ୍କୁ ଏଇଭଳିଆ ଆଭେଲେବୁଲ୍ ନାଉର ଅପସନ୍ ଆସିଯିବ। ଏବେ ମୁଁ ଆପଣଙ୍କୁ ଏଠି ଆଉ ଗୋଟେର ମଧ୍ୟ ଅଛି, ସିମ୍ପଲି ମୁଁ ସେଠି କ୍ଲିକ୍ କରି ଦେଖେଇ ଦେଉଛି। ସିମ୍ପଲି ସେଠି କ୍ଲିକ୍ କଲା ପରେ ନେକ୍ସଟ ମଧ୍ୟ ଆ ଦେହରେ ବି ଆପଣ ଆସିବ। ଯେତେବେଳେ ସେଠି ବି କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଅପସନ୍ ଆସିଯିବ। ଆପଣ ଚାହିଁଲେ ଏଠି ଯଦି ରୋଲ୍ ନମ୍ବର ଜାଣିଥିବେ, ସେ ରୋଲ୍ ନମ୍ବରଟି ଏଣ୍ଟର କରିକି ଗୋ ଉପରେ କ୍ଲିକ୍ କଲା ପରେ ଆପଣ ଚାହିଁଲେ ରେଜଲ୍ଟ ଦେଖି ନେଇପାରିବେ। ତା ସହିତ ଯଦି ଆପଣଙ୍କ ପାଖରେ ତା ରୋଲ୍ ନମ୍ବର ନାହିଁ, ତା ନାଁଟି ଆପଣ ଜାଣିଛନ୍ତି, ଖାଲି ନାଁଟି ମଧ୍ୟ ଏଣ୍ଟର କରିକି ଗୋ ଉପରେ କ୍ଲିକ୍ କଲେ ଆପଣଙ୍କର ବହୁତ ସାରା ନାଁ ବାହାରିବ। ଆପଣ ଜାଣିବେ କେମିତି ଆପଣ ଯେଉଁ ପିଲାଟି ଖୋଜୁଛନ୍ତି ସେ ସେଇ ପିଲା ବୋଲି? କାହିଁକିନା ତା ସାଇଡ଼୍ରେ ତା ବାପାଙ୍କ ନାଁ ମଧ୍ୟ ଆଉ ସେ କେଉଁଠି ପଢ଼ୁଥିଲା ସ୍କୁଲ ନାଁ ବି ଆସିଯାଇପାରିବ, ଯାହାଦ୍ୱାରା କି ଆପଣ ଜାଣି ନେଇପାରିବେ ହଁ, ଇଏ ସେଇ ପିଲା ବୋଲି। ତାପରେ ଆପଣ ଚାହିଁଲେ କ୍ଲିକ୍ କରିକି ରେଜଲ୍ଟକୁ ଚେକ୍ କରି ନେଇପାରିବେ।